ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜାସ୍ମିନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଜାସ୍ମିନ୍କୁ। ସକାଳ ହେଇଯାଇଛି। ମୁଁ ଉଠିକି କବାଟ ଖୋଲିଲା ବେଳକୁ ଚିଆଁ ଆସିକି କବାଟ ବାଡ଼ଉଛି। ସେ ସକାଳୁ ସମସ୍ତଙ୍କୁ ଉଠାଇ ଦେଉଛି। ମୁଁ ଏବେ ପୂଜା ଘରକୁ ଆସିଯାଇଛି, ମାଣ ଉଠିବା ପାଇଁ ଆସିଗଲି। ଆମର ଏଠି ଯେଉଁଦିନ ବସାଯାଏ ମାଣ, ସେଇଦିନ ଉଠାଯାଏନି, ତା ପରଦିନ ଉଠାଯାଏ। ତ ମୁଁ ଆସିଯାଇଛି ଏବେ, ସବୁ ବିଧିବିଧାନ ସହିତ ମାଣ ଉଠାଇ ଦେଇଛି। ଆଉ ସେଇ ଜାଗାଟାକୁ ଆମେ ଭଲସେ ପୋଛିଦେବା, ଯେମିତି କିଛି ନ ରହିବ। ଦେଖନ୍ତୁ, ସେ ଚିଆଁ ଆସିକି ଏଠି କ'ଣ ହେଉଛି, ଆପଣ ଟିକେ ଦେଖନ୍ତୁ କେତେ ଦୁଷ୍ଟ ହେଉଛି ସେ। ତା ବାବାଙ୍କୁ ଡାକିବାକୁ ଆସିଥିଲା, ଡାକିଲା, ଏଇଠି ଦୁଷ୍ଟାମି ଚଲେଇଛି ତାର।
ମତେ ଅନା, ମତେ ଅନା।
ଏଇ ଯେଉଁ ସବୁ କୁହୁଡ଼ିରେ ଗ୍ଲାସ୍ରେ ସବୁ ପାଣି ଲାଗିଛି, ତାକୁ ସବୁ ସେ ହାତରେ ପୋଛି ଦେଉଛି। ମାମାକୁ ବେଶୀ କାମ କରିବାକୁ ଦେଉନି, ତ ହେଲ୍ପ କରିଦେଉଛି। ଇଏ ଆମ ଘରର ଆଉ ଗୋଟେ ମେମ୍ବର, ଇଏ ବି ବହୁତ ଦୁଷ୍ଟ। ଦେଖନ୍ତୁ ସେ କ'ଣ କରୁଛି, କେମିତି ହେଉଛି, ସମସ୍ତଙ୍କୁ ବହୁତ ହସାଏ ସେ। ଦେଖନ୍ତୁ ତାକୁ।
ସେଇଠି ବସ।
ବସ, ସେଇଠି ବସ। ବସିଲୁ?
ଯିବ ବୋଲି
ବସ।
ଭାବୁଛି ନାନୀ ତାକୁ ଖାଇବା ଦେବି ବୋଲି।
ଭୁକିଦେ।
ଏଇଠିକି ଆ, ଏଇଠିକି ଆ। ଶୁଣ ପପି, ଏଇଠିକି ଆସେ। ତୁ ବୁଲିବାକୁ ଯିବୁ? ଏଇଠି ରହି ଫୋନରୁ ଡେଇଁ ପଡ଼ିଛି। ଆ, ଏଇଠିକି ଆ। ଆସୁନୁ, ଡାକେ, ବୁଲିବାକୁ ଯିବୁ? ଡାକେ, ଡାକୁନୁ, ଡାକେ।
ଆଉ ଗୋଟେ ପପି।
ତୁ ଯିବୁ? ଡାକେ, ଡାକେ, ଡାକେ। କୁଆଡ଼େ ଯିବୁ?
ହଉ, ଚାବିବୁ।
ପପି, କ୍ଷୀର ପିଇବୁ? କେତେ ବଡ଼। ବୁଲିବାକୁ ଯିବୁ? ଖେଳିବା, ଖେଳିବା। ତୋ ବଲ୍ କାଇଁ? କୋଉଠି ଅଛି ତୋ ବଲ୍? କୋଉଠି ଅଛି ବଲ୍? କାଇଁ ବଲ୍ ନାହିଁ?
ଏବେ ମୁଁ ଆସିଯାଇଛି କିଚେନ୍କୁ, ଟିଫିନ୍ ବନେଇବି। ଟିଫିନ୍ ପାଇଁ ଆଜି ତରକାରୀ ବନେଇ ଦେଇଛି, ଏବେ ଟିକେ ପରଟା ବନେଇଦେବି। ପରଟା ପାଇଁ କିଛି ଅଟା ନେଇଯାଇଛି ଗୋଟେ ଜାଗାରେ, ଲୁଣ ଦେଇଦେଇଛି, ପାଣି ପକାଇ ତାକୁ ଭଲସେ ଚକଟିକି ଗୋଟେ ଗୁଳା କରିଦେବା। ଅଟାଟାକୁ ଯେତେ ଅଧିକ ଟାଇମ୍ ଚକଟିବେ ସେତେ ଭଲ। ଅଟାଟା ଅଧିକ ଟାଇମ୍ ଚକଟିଲେ ସଫ୍ଟ ହୁଏ ଆଉ ରୁଟି ପରଟା ଯାହା ବି ବନେଇବେ ସେଇଟା ବହୁତ ନରମ ଲାଗିବ। ଆଉ ସବୁବେଳେ ହଟକେସ୍ଟା ବନ୍ଦ କରିକି ଦେଉଥିବେ, ଯେମିତି ରୁଟିଟା ଗରମ ରହୁଥିବ। ରୁଟିଟା ଯେତେ ଗରମ ରହିବ ସେତେ ଟେଷ୍ଟି ଲାଗିବ। ଏବେ ଦେଖନ୍ତୁ, ମୋର ଅଟାଟା ଚକଟି ହେଇଯାଇଛି। ତାକୁ ମୁଁ ଏବେ ଗୁଳା କରିଦେବି। ଗୁଳା କରିଦେଉଛି। ଗୋଟେ ଗୁଳା ଛୋଟ ହେଇଗଲା, ସବୁଥିରୁ ଟିକେ ଟିକେ ଗୁଳା ବାହାର କରି ଆଉ ଗୋଟେ ଏକ୍ସଟ୍ରା ଗୁଳାଟେ କରିଦେଲି। ଏବେ ସେଇ ଗୁଳା ଗୁଡ଼ାକୁ ସମାନ କରିଦେବି, ଯାହାଦ୍ୱାରା କି ଗୋଟେ ଭଲ ସେପ୍ ଆସିଯିବ ରୁଟି ପରଟା ଯାହା ବି ବନାନ୍ତୁ। ଏବେ ନେଇଯାଇଛି କିଛି ଅଟା, ଶୁଖିଲା ଅଟା। ସେଥିରେ ଆମେ ଶୁଖିଲା ଅଟାଟାକୁ ବେଲିଲା ବେଳେ ୟୁଜ୍ କରିବା ପାଇଁ ଏବେ ବସାଇ ଦେଇଛି ତାୱା। ଏବେ ମୁଁ ବେଲି ନେବି ପରଟା। ଦେଖନ୍ତୁ, ପରଟାର ସେପ୍ ଦେଇକି ବେଲି ଦେବା। ପରଟାର ସେପ୍ଟା କେମିତି ହେଇଛି ଟିକେ କହିବେ କମେଣ୍ଟରେ, ଠିକ୍ ଅଛି ନା ନାହିଁ। ମୋତେ ଲାଗୁଛି ଠିକ୍ ଅଛି, ହେଲେ ଆପଣମାନେ ଯାହା କହିବେ ଦେଖିବା। ଆଉ ଏବେ ମୁଁ ପକାଇ ଦେଇଛି, ସେକେଣ୍ଡ ପରଟା ବେଲିଲି। ଏ ଦେଖନ୍ତୁ, ଟ୍ରାଙ୍ଗେଲରେ ବେଲିଲେ ହିଁ ବଢ଼ିଆ ଲାଗେ ପରଟାଟା। କିଛି ଲୋକ ଅଛନ୍ତି ଚାରିକଣିଆ କରନ୍ତି, ମୋତେ କିନ୍ତୁ ଏଇ ଟ୍ରାଙ୍ଗେଲଟା ହିଁ ଭଲ ଲାଗେ। ପରଟାଟା ସିଝିବା ପର୍ଯ୍ୟନ୍ତ ଭଲସେ ସେକିବେ। ପୁରା ହାଇରେ ଦେଇଦେଲେ ବି ପୋଡ଼ିଯିବ, ସେଥିପାଇଁ ହାଇ ମିଡ଼ିୟମରେ ରଖିକି ପରଟାଟା ଆମେ ସେକିବା। ତାପରେ ସେଥିରେ କିଛି ଘିଅ ଦେଇଦେବା। ଘିଅ, ତେଲ ଆପଣ ଯାହା ଦେଇପାରିବେ। ଆଉ ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ପରଟାଟା ସେକିବା। ତା ଉପରଟା, ତା ସହିତ ତା ଭିତରଟା ବି ସେଇ ଟାଇମ୍ ଭିତରେ ସେକି ହେଇଯାଇଥିବ। ଦେଖନ୍ତୁ, ପରଟାଟା ଏବେ ହେଇଗଲାଣି। ମୁଁ ଗୋଟେ ହଟକେସ୍କୁ କାଢ଼ିକି ତାକୁ ବନ୍ଦ କରିଦେଲି, ଆଉ ଗୋଟେ ପରଟା ପକାଇଦେଲି। ଏବେ ଆଉ ଗୋଟେ ପରଟାଟେ ବେଲିଲି। ଏଭଳି ପ୍ରୋସେସ୍ରେ ଆମେ ସବୁଗୁଡ଼ାକ ପରଟା ବନେଇଦେବା। ମୋର ଏବେ ସବୁ ପରଟା ହେଇଗଲାଣି। ମୁଁ ଏବେ କାଢ଼ିକି ହଟକେସ୍ ବନ୍ଦ କରି
ଏଇଠିକି ଆ, ଏଇଠିକି ଆ ପପି, ଏଇଠିକି ଆ। ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍ ଦେ। ହୁଁ।
ଅଂଶୁ, ଅଂଶୁ, ପପି କାହିଁ ଲୋ? ପପି କାହିଁ? ତାଳି ମାରିଦେଲୁ ବାବା, ତାଳି ମାରିଦେଲୁ। ତାଳି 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 ଦେ, ତାଳି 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 ଦେ, ତାଳି ତାଳି।
ମୁଁ ଲଞ୍ଚରେ ବନେଇବି ଚିକେନ୍ ତରକାରୀ। ସେଥିପାଇଁ ଯାହା ଯାହା ସବୁ ଇନଗ୍ରିଡ଼ିଏଣ୍ଟସ୍ ନେଇଛି, ତା'ର ଲିଷ୍ଟ ମୁଁ ଆପଣଙ୍କୁ ଦେଇଦେଉଛି। ଏଇ ଦେଖନ୍ତୁ, ଏଇସବୁ ଜିନିଷ ନେଇଛି। ଆଳୁକୁ ଦୁଇ ଦୁଇ ଫାଳ କରି କାଟିଦେବେ, ଆଉ ପିଆଜ, ଲଙ୍କା, ଧନିଆ ପତ୍ର, ଟମାଟୋ, ମସଲା, ବଟା ମସଲା, ଲୁଣ, ଲଙ୍କାଗୁଣ୍ଡ, ଦହି, ଏଇଭଳି କିଛି ନେଇଛି। କଡ଼େଇ ବସେଇ ଦେଇଛି। ତାତିଗଲା ପରେ କିଛି ତେଲ ନେଇ ନେଇଛି। ତେଲ ଗରମ ହେଲା ପରେ ସେଥିରେ କିଛି ଚିନି ପକାଇଦେବା। ଚିନି ପକାଇଦେଲେ କ'ଣ ହେବ ନା, ଗୋଟେ ବଢ଼ିଆ ନ୍ୟାଚୁରାଲ୍ କଲର୍ ଆସିଯିବ ଆଉ ଗୋଟେ ଭଲ ଫ୍ଲେଭର୍ ବି ଆସିଯିବ, ଯେଉଁଟାକି ଅଲଗା କଲର୍ରେ ଆସେ ନା। ପିଆଜକୁ ପକାଇକି ଭାଜିଦେବା। ପିଆଜଟା ଭାଜିବା ପାଇଁ ଟିକେ ଟାଇମ୍ ନେବ, ଟିକେ ୱେଟ୍ କରିବେ। ପିଆଜଟା ଯେତେବେଳେ ଭଲସେ ଭାଜି ହେଇଯିବ, ସେଥିରେ ଆମେ ପକାଇଦେବା ଟମାଟୋ। ତାକୁ ବି ଟିକେ ଭଲସେ ମିଶାଇଦେବା। ସେ ଟମାଟୋ, ପିଆଜ ସବୁ ଭଲସେ ଭାଜି ହେଇଗଲା ପରେ ସେଥିରେ ଆମେ ଆଡ଼୍ କରିଦେବା ମସଲା। ଏବେ ଏଇଟା ଭାଜି ହେଇନି, ଭଲସେ ଭାଜି ହେଇଗଲା ପରେ ଆଡ଼୍ କରିଦେବା ମସଲା। ତାକୁ ଭଲସେ ମିଶାଇଦେବା। ତାପରେ ସେଥିରେ ଆମେ ଆଡ଼୍ କରିବା କିଛି ଲୁଣ, ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ। ମସଲାଟା କଷି ହେଇଗଲା ପରେ ମୁଁ ସେଥିରେ ଚିକେନ୍ ପକାଇ ଦେଇଛି। ସେଥିରେ ଦହି ବି ଆଡ଼୍ କରିଦେଇଛି। ଚିକେନ୍, ଦହି ଦୁଇଟାକ ଏକା ସାଙ୍ଗରେ ଆଡ଼୍ କରିଦେବେ। ତାପରେ ତାକୁ ଭଲସେ ମିଶାଇ ଦେବେ। ଆଶା କରୁଛି କି ମୋ ଭ୍ଲଗ୍ ଗୁଡ଼ା ଆପଣଙ୍କୁ ଭଲ ଲାଗୁଛି, ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଲାଇକ୍ କରନ୍ତୁ, ଆପଣଙ୍କର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ମୋତେ ଅଧିକରୁ ଅଧିକ ମୋଟିଭେସନ୍ ମିଳିବ ଆଗକୁ ଭିଡ଼ିଓ ବନେଇବା ପାଇଁ। ମୁଁ ଆହୁରି ନୂଆ ନୂଆ ଭିଡ଼ିଓ ବନେଇବି ଆଉ ପକାଇବି ବି। ଏବେ ମୋର ଚିକେନଟା ଲାଗିଯିବ କାଳେ, ସେଥିପାଇଁ ମଝିରେ ମଝିରେ ଟିକେ ତାକୁ ଘାଣ୍ଟି ଦେଉଥିବେ। ଏବେ ଚିକେନଟାକୁ ଏମିତି ଘାଣ୍ଟି ଦେବେ। ଏବେ ଆଳୁ ପକାଇବାର ଟାଇମ୍। ମୁଁ ଏବେ ଏଥିରେ ଆଡ଼୍ କରିଦେଇଛି ଆଳୁ। ଏ ଦେଖନ୍ତୁ, ଆଳୁ ଆଡ଼୍ କରିଦେଇଛି। ତାକୁ ଭଲସେ ମିଶାଇ ଦେବେ, କାରଣ ଚିକେନ୍ ଟିକେ କଷିଲା ପରେ ଆଳୁ ପକାଇଦେଲେ କ'ଣ ହୁଏ ନା, ଆଳୁଟା ବି ତା ସହିତ ସିଝିଯାଏ। ନାଇଁ ତ ଚିକେନ୍ ସିଝିଲା ବେଳେ ଆଳୁଟା ଟିକେ କଞ୍ଚା ରହିଯିବ। ସେଥିପାଇଁ ଏ ଟାଇମ୍ରେ ଆଳୁଟା ପକାଇଦେଲେ ଆଳୁଟା ବି ସିଝିଯିବ ଚିକେନ୍ ସହିତ, ତା ସହିତ ଆଳୁର ଗୋଟେ ଭଲ ଫ୍ଲେଭର୍ ବି ଆସିଯିବ, ତା ଗ୍ରେଭିଟା ବି ବଢ଼ିଆ ହୁଏ ଏ ଟାଇମ୍ରେ ପକାଇଲେ। ଏବେ ମୁଁ ଧନିଆ ପତ୍ର ଏଇଠି ରଖିଛି, ଲାଷ୍ଟକୁ ଚିକେନଟା ହେଲା ପରେ ସେଇଥିରେ ପକାଇବି, ଆଉ କିଛି ପ୍ଲେଟ୍ରେ କାଢ଼ିଲା ପରେ ଗାର୍ନିସିଂ କରିବା ପାଇଁ ମୋର ଏବେ ଚିକେନ୍। ଏମିତି ନୂଆ ନୂଆ ରେସିପି ଆଉ ବ୍ଲଗ୍ ପାଇଁ ମୋ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋତେ ମୋଟିଭେସନ୍ କରିବା ପାଇଁ ଆପଣଙ୍କର ସପୋର୍ଟ ନିହାତି ଦରକାର।